ଏ ଶୁଣ।
କେବେ ଧଳା ଡାକୁଛି?
ଶୁଣ ବେ।
ତମକା ତୁ ଡାକୁଦେଲୁ, ଡାକୁଥିବେ।
ଏ ଶୁଣ।
ଶୁଣୁ, କାନମୂଳ ବି ଛତିବ କହିଲା ଶୁଣୁ। ମୋର କଣ ସମ୍ମାନ କିଛି ନାହିଁ? କହିଲା ଶୁଣୁ।
ଶୁଣୁଛି ନା ନାଇଁ?
ତେବେ ସମ୍ମାନ କଣ? ମୁଁ ଧଳାକୁ ପଦେଇବି ଏକାଥରେ।
ଏ ଶୁଣ ବେ।
ଏବେ ଶଳା କାଳିଆ ଭୁସ୍ତୁଣ୍ଡିଆ, ମତେ କଣ ବାଳ କହୁଥିବେ? ମୁଁ ବାଳ ବେପାର କରି କରି ବୁଢା ହେଲିଣି। ଶଳା କିଏ ବେ? ତୁ ତ ଆମ ରାଜ୍ୟର ନୁହଁ କି ଆମ ଦେଶର ନୁହଁ, ତୁ ଶଳା କୋଉଠୁ ଆଇଛୁ? ଶଳା ପଦେଇବି। ଶଳା ଭାକୁରା କି ଗନ୍ଧଉଛି। ଶଳା ତୋର କଣ ପାଟି ଫିଟୁନି? ଶଳା କଣ ଗୁଙ୍ଗା? ପଦେଇବି ଏକାଥରେ, ପଦେଇ ଦିଲେ ଶଳା ପାଟି ଫିଟୁନି।
ଏଇ, କଣ କହୁଛୁ?
ତୁ ତ ଶଳା ଆମ ରାଜ୍ୟର ନୁହଁ, ଏଠିକି କାଇଁ ଆଇଛୁ?
କାହିଁକି ଆସିଛି ଜାଣିନୁ?
ନା।
ଆସିଛି ତ ରାଜା ରତ୍ନାକର ନିକଟେ।
ରାଜା ରତ୍ନାକର?
ତତେ ଭଲରେ କହୁଛି, ଡାକ ତୋ ରାଜାଙ୍କୁ।
ଦେଖା ହେଇପାରିବନି।
ଦେଖାଇ ପାରିବୁନି? କାହିଁକି ଦେଖାଇ ପାରିବୁନି?
ରାଜା ଲୋକ ଶୋଇଛନ୍ତି, ତୁ କଣ ଡାକିଦେଲେ ପଳେଇବେ?
ତତେ ଭଲରେ କହୁଛି, ଡାକ ତୋ ରାଜାଙ୍କୁ।
ଆସିବେନି।
ଡାକିବନି? ଆବେ ଡାକବେ। ଏଇ, ଡାକ ତୋ ରାଜାଙ୍କୁ। କାହିଁକି ଉଠେ?
ରାଜା ଲୋକ।
ଆବେ ଡାକ। ଏ ପାଷାଣ୍ଡ, ତତେ ଭଲରେ କହୁଛି, ଡାକ ତୋ ରାଜାଙ୍କୁ, ଆଉ ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି। ଆବେ ଡାକ ତୋ ରାଜାଙ୍କୁ, ଡାକ। କଣ କହୁଥିଲୁ? ମୁଁ ଗୁଙ୍ଗା, ମୁଁ ଗୁଙ୍ଗା। କିଏ ଗୁଙ୍ଗା? ଆବେ କିଏ ଗୁଙ୍ଗା? ତୁ ଗୁଙ୍ଗା। ଡାକ ତୋ ରାଜାଙ୍କୁ। ଡାକିବୁନି? ପାଟି ଫିଟୁନି? ଡାକ ତୋ ରାଜାଙ୍କୁ। ଆବେ ଡାକ ବେ।
ରୁହନ୍ତୁ, ରୁହନ୍ତୁ।
ତାକୁ ଛାଡ଼ନ୍ତୁନି।
କିଏ ତୁମେ? କାହିଁକି ପ୍ରବେଶ କରିଛ ମୋହର ରାଜ୍ୟରେ? ଆଉ କାହିଁକି ତୁମେ ମୋର ନିରୀହ ପ୍ରଜାଙ୍କୁ ଦେଉଛ କଷ୍ଟ?
ଏ ଭୈରବ, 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 ଏଇ ରାଜା ରତ୍ନାକର, ତୋ ସେ ରକ୍ଷା କଲ ଏ ମୂର୍ଖର ଜୀବନ, ଆଉ ତା ନ ହୋଇଥିଲେ ଠେଲି ଦେଇଥାନ୍ତି ତାକୁ ମୋ ଯମ ମନ୍ଦିରକୁ। ଏ ପାଷାଣ୍ଡ, କବେ?
ଧଳା ବେଟାକୁ ଛାଡ଼ିବନି। ତୁ ଶଳା ବାନ୍ଧ ହବୁ, ତୋ ମାଇପ ପିଲା ଛାଡ଼।
ଓ ଆଜି ତ
ରୁହନ୍ତୁ। କାହିଁକି ଆପଣ ପ୍ରବେଶ କରିଥିଲେ ମୋର ରତ୍ନାବତୀପୁରେ? କେଉଁ ଉଦ୍ଦେଶ୍ୟ ନେଇ?
ଉଦ୍ଦେଶ୍ୟ ମୁଁ କହୁଛି ପୁତ୍ର।
ମା, ମା ଶିବାନୀ, ଆସନ୍ତୁ ମାତା, ଆସନ୍ତୁ ଆଉ ଘେନନ୍ତୁ ଏ ଦୀନହୀନ ରାଜା ରତ୍ନାକରର ଏକ ବିନମ୍ର ପ୍ରଣାମ।
ଥାଉ, ତୋ ପ୍ରଣାମର ମୁଁ ଗ୍ରହଣୀୟ ହେବି ଯେଉଁଦିନ ଦେବୁ ମତେ ଉଚିତ ବିଚାର।
ଉଚିତ ବିଚାର? ହେଲେ ମାତା, ଆପଣଙ୍କ କଥା ମୁଁ କିଛି ବୁଝିପାରୁନାହିଁ।
ତେବେ ଶୁଣ ରାଜା ରତ୍ନାକର।
ଚୁପ୍ କର ଶିବାନୀ, ତୁ କଣ ଭାବିଛୁ?
ସେଦିନ ମତେ ଦେଇଛୁ ତ ଯେଉଁ ଅପମାନ, ନେବି ନେବି ସେ ଅପମାନର ତୋଠାରୁ ମୋ କଠୋର ପ୍ରତିଶୋଧ। ଆଉ ଶୁଣ ରାଜା ରତ୍ନାକର, କାହାକୁ ଥରେ ମଥାକୁ ବ୍ୟଥା ନ ଦେଇ ଚାଲିବାକୁ ଚେଷ୍ଟା କରିବୁ ନିଜର ପଥରେ, ଆଉ ତା ନହେଲେ ଅଦିନ ଝଡ଼ରେ ତୋ ସଂସାର ଭାସିବ। କାରଣ ଏ ଭୈରବ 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 ନାଟ ବିଷାକ୍ତ ଭୈରବ।
ପୁତ୍ର ରତ୍ନାକର, ଜାଣିଛ ପୁତ୍ର ଆସିବାର ମୋହର ଉଦ୍ଦେଶ୍ୟ?
ମାତା, ତେବେ କଣ ମାତା, ପ୍ରଭୁ ଦେବଦେବ ମହାଦେବ ଆଉ ଆପଣଙ୍କ ମଧ୍ୟରେ କିଛି ମନମାଳିନ୍ୟ ଘଟିଛି?
ହଁ,
କାହିଁକି ମାତା, କାହିଁକି
ତାହା ତ ସ୍ୱାଭାବିକ କଥା।
ମାତା?
କୁହ, ଏ ସଂସାର ମଧ୍ୟରେ ଶିବ ବଡ଼ ନା ଶିବାନୀ ବଡ଼? ଆମ ଶିବ ଶିବାନୀଙ୍କ ମଧ୍ୟରେ ଲାଗିଛି ବିବାଦ। ମୁଁ କୁଆଡ଼େ ଗୋଟାଏ ଚଣ୍ଡାଳୁଣୀ, ସେ ମତେ କହୁଛନ୍ତି ମହାଦେବ ମୁଁ ବସିଥିବେ ଉଚ୍ଚର ଆସନେ, ତୁ ହିଁ ଦେବୁ ଆମକୁ ନ୍ୟାୟର ବିଚାର। ଆଉ ଯଦି ଛଳନା କରିଦେବୁ ମହାଦେବଙ୍କୁ ଉଚ୍ଚର ଆସନ, ଧ୍ୱଂସ କରିଦେବି ତୋ ରାଜତ୍ୱ ସମ୍ମାନ, ବେସାହାରା କରି ବୁଲାଇ ଦିଏ ଦୁନିଆ ଦାଣ୍ଡରେ।
ଏଇ ଶିବାନୀ,
ମହାଦେବ,
ତୁମେ କଣ ଭାବିଛ ଶିବାନୀ? ତୁମର ନାଲି ଆଖିକୁ ଧରି ରାଜା ରତ୍ନାକର ବସାଇବ ତୁମକୁ ଉଚ୍ଚର ଆସନେ।
ଆଉ ତୁମେ କଣ ଭାବିଛ ଏପରି ଛଳନା ବିଚଳିତ କଥା କହି ନିଜେ ବସିବ ଉଚ୍ଚର ଆସନ? ତାହା କେବେ ନଇବ ସମ୍ଭବ।
ଏଇ ଶିବାନୀ,
ଏ ଦେବୀ ମହିଷମର୍ଦ୍ଦିନୀ ଥିବା ପର୍ଯ୍ୟନ୍ତ ବସିଛି, ବସି ଆସିଛି ଉଚ୍ଚର ଆସନେ, ଆଉ ସଦା ସର୍ବଦା ବସିବି ମୁହିଁ ଉଚ୍ଚର ଆସନେ।
ନାଇଁ ଶିବାନୀ, ନାଇଁ।
ପ୍ରଭୁ, ପ୍ରଭୁ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ, ଧନ୍ୟ ହୋଇଗଲି ପ୍ରଭୁ, ଧନ୍ୟ ହୋଇଗଲା ଆଜି ମୋହର ଜୀବନ।
ରତ୍ନାକର,
ଗୋଟିଏ ସଙ୍ଗରେ ଦର୍ଶନ ପାଇଲି କୈଳାସ ଅଧିପତି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ ଆଉ ମାତା ଜଗତ ଜନନୀ ଜଗଧାତ୍ରୀ ଶିବାନୀ।
ରତ୍ନାକର,
ଘେନନ୍ତୁ ପ୍ରଭୁ, ଘେନନ୍ତୁ ଏ ଦୀନହୀନ ରାଜା ରତ୍ନାକରର ବିନମ୍ର ପ୍ରଣତି ପ୍ରଭୁ, ବିନମ୍ର ପ୍ରଣତି।
ରାଜା, ରାଜା,
ହଁ ରାଜା ରତ୍ନାକର, ଜାଣିଅଛୁ ତୁଇ କି କାରଣରେ ଆସିଅଛି ପୁରକୁ ତୋହର?
କାହିଁକି ପ୍ରଭୁ, କାହିଁକି ଆପଣ ଆଗମନ କରିଛନ୍ତି ମୋର ଏହି ସୁନ୍ଦର ରତ୍ନାବତୀ ପୁର?
ହଁ ରାଜା ରତ୍ନାକର, ଏ ବାସାଣୀ ଶିବାନୀ କହୁଅଛି, ଏ ପୁଣି ଦେବଦେବ ମହାଦେବଙ୍କ ଠାରୁ ହୋଇବ ମିଛ ଆଚରଣ।
ପ୍ରଭୁ,
ତୁମେ କୁହ ରତ୍ନାକର, ଏ ଦେବାଦେବ ମହାଦେବ ବଡ଼ ନା ଏ ପାଷାଣ୍ଡୀ ଶିବାନୀ?
ପ୍ରଭୁ,
କୁହ କୁହ ରାଜା, ଏ ଦେବ ଦେବ ମହାଦେବ ବଡ଼ ନା ମୁଁ ମାତା ଶିବାନୀ ବଡ଼?
ହଁ ରାଜା ରତ୍ନାକର, ତୁମେ କେବଳ କହିବ, ହେ ଦେବଦେବ ମହାଦେବ ବଡ଼ ନା ପାଷାଣ୍ଡୀ ଶିବାନୀ?
କହିଦିଅ, କହିଦିଅ ରାଜା, ଏ ଦୁର୍ଚଟି ସଙ୍ଗର ସଦା ସର୍ବଦା ନିଜର ଆସନେ ବସିବେ।
ହଁ ରାଜା ରତ୍ନାକର, କେବଳ ତୁମେ ହିଁ କହିବ, ଏ ପାଷାଣ୍ଡୀ ବସିବ ନିଜର ଆସନେ।
କୁହ ରାଜା, ଏ ସଂସାର ମଧ୍ୟରେ କିଏ ବଡ଼, ଶିବ ବଡ଼ ନା ଶିବାନୀ ବଡ଼?
ହଁ ରତ୍ନାକର, ଏ ସଂସାର ମଧ୍ୟରେ ଏ ଶିବାନୀ ବଡ଼ ନା ଦେବାଦେବ ମହାଦେବ?
ପ୍ରଭୁ,
କୁହ ରାଜା, ଏ ସଂସାର ମଧ୍ୟରେ କିଏ ବଡ଼?
ନିଶ୍ଚୟ ନିଶ୍ଚୟ ଆଜି ଦେବି ମୁଁ ନ୍ୟାୟର ବିଚାର।
ରାଜା,
ଏତେ ଆଶା ଭରସା କରି ତୁମେ ଦୁହେଁ ଯେବେ ଆସିଛ ମୋର ଏହି ରତ୍ନାବତୀ ପୁରୀ, ତେବେ ନିଶ୍ଚୟ ନିଶ୍ଚୟ ଦେବି ଆଜି ମୁଁ ଉଚିତ ବିଚାର।
ରାଜା, ରାଜା, ରାଜା,
ହେଲେ ମାତା, ପ୍ରଭୁ, ଆପଣଙ୍କୁ ମୋ କଥା ମାନିବାକୁ ପଡ଼ିବ।
ରାଜା,
କେଉଁ କଥା ପୁତ୍ର?
ପ୍ରଭୁ, ମାତା, ପ୍ରଭୁ, ଚରଣେ ଗଲି ଶରଣ
ରାଜା, ରାଜା,
ହେ ପିନାକୀଶ୍ୱର,
ରାଜା,
ଚରଣେ ଗଲି ଶରଣ, କେଶ